ୱାଇଏମ୍ସିଏ ଠାରେ ଆନ୍ତଃବିଦ୍ୟାଳୟ ସାହିତ୍ୟ ପ୍ରତିଯୋଗିତା ଉପଲକ୍ଷେ ସାମ୍ବାଦିକ ସମ୍ମିଳନୀ। କଟକ ୱାଇଏମ୍ସିଏ ଆନୁକୂଲ୍ୟରେ ହେବାକୁ ଯାଉଥିବା 2025 ବର୍ଷ ଆନ୍ତଃବିଦ୍ୟାଳୟ ସାହିତ୍ୟ ପ୍ରତିଯୋଗିତା ଅଗଷ୍ଟ 1ରୁ 31 ତାରିଖ ପର୍ଯ୍ୟନ୍ତ ୱାଇଏମ୍ସିଏ, ପୁରୁଣା ସଚିବାଳୟ ରୋଡ, ବକ୍ସିବଜାର, କଟକ ପରିସରରେ ଅନୁଷ୍ଠିତ ହେବାକୁ ଯାଉଛି ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି କଟକ ୱାଇଏମ୍ସିଏ ସେକ୍ରେଟାରୀ ଆଲୋକ କୁମାର ସାହୁ। ଏହି ସାମ୍ବାଦିକ ସମ୍ମିଳନୀରେ ୱାଇଏମ୍ସିଏର ଉପସଭାପତି ରଞ୍ଜନ କୁମାର ପ୍ରଧାନ କହିଛନ୍ତି, ଚଳିତ ବର୍ଷ ଏହି ଆନ୍ତଃବିଦ୍ୟାଳୟ ପ୍ରତିଯୋଗିତାରେ 140ଟି ବିଦ୍ୟାଳୟରୁ ଆନୁମାନିକ 5000ରୁ ଅଧିକ ଛାତ୍ରଛାତ୍ରୀଙ୍କର ଅଂଶଗ୍ରହଣ କରିବେ ବୋଲି ଆଶା କରାଯାଉଛି। ସାଧାରଣ ଏହି ସାହିତ୍ୟ ପ୍ରତିଯୋଗିତାରେ ଚିତ୍ରାଙ୍କନ, ହସ୍ତାକ୍ଷର, ପ୍ରବନ୍ଧ, କବିତା, ଗୀତ, ହସ୍ତଶିଳ୍ପ, ଜ୍ଞାନ ବିଜ୍ଞାନ, ରଚନା ବିଭିନ୍ନ ବିଷୟକୁ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରତିଯୋଗିତା ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଭାଷାରେ ହେବ, ଯାହା ଭାଷା ଓ ସଂସ୍କୃତି ବିବିଧତାକୁ ସ୍ୱୀକାର କରିଥାଏ। ଆଜିର ସାମ୍ବାଦିକ ସମ୍ମିଳନୀରେ ୱାଇଏମ୍ସିଏର ବୋର୍ଡ ଅଫ୍ ମେମ୍ବର ଦୀପ୍ତି ପ୍ରକାଶ ସାହୁ, ବିନୋଦ କୁମାର ମହାପାତ୍ର, ସୁଧାନନ୍ଦ ବିହାରୀ, ଉଦୟ ପୁରୀ ପ୍ରମୁଖ ଉପସ୍ଥିତ ଥିଲେ।
କୁମାର ସାହୁ, ମୁଁ ୱାଇଏମ୍ସିଏ କଟକର ସମ୍ପାଦକ। ଏହି ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ, ଏକମାତ୍ର ଉଦ୍ଦେଶ୍ୟ ହେଲା, ଆମର ଏଠି ୱାଇଏମ୍ସିଏ କଟକରେ ଇଣ୍ଟର ସ୍କୁଲ ଲିଟରାରୀ କମ୍ପିଟିସନ୍ 60 ବର୍ଷ ଧରି କରାଯାଉଛି। ଆଉ ଏଇ କମ୍ପିଟିସନ୍ରେ ଆମେ ଗ୍ରୁପ୍ ୱାଇଜ୍ ପାର୍ଟିସିପେସନ୍ ରଖିଥାଉ, ଇଣ୍ଡିଭିଜୁଆଲ୍ ପାର୍ଟିସିପେସନ୍ ମଧ୍ୟ ରଖିଥାଉ। ଗ୍ରୁପ୍ ୱାଇଜ୍ଟା ସ୍କୁଲ ୱାଇଜ୍ ପାର୍ଟିସିପେସନ୍ ସେମାନଙ୍କର ହୁଏ, ଯେଉଁଟାକି ସ୍କୁଲରୁ ସେମାନେ ଆସିକି ନ୍ୟାସନାଲ୍ ଆନ୍ଥମ୍, ପ୍ୟାଟ୍ରିଅଟିକ୍ ସଙ୍ଗ୍ ଆଉ ନର୍ସରୀ ରାଇମ୍ ସାନ ପିଲାମାନଙ୍କ ପାଇଁକା ସେମାନେ ପାର୍ଟିସିପେଟ୍ କରିଥାନ୍ତି। ଗ୍ରୁପ୍ ୱାଇଜ୍ ପାର୍ଟିସିପେସନ୍ ଛଡ଼ା ଆମର ଇଣ୍ଡିଭିଜୁଆଲ୍ ପାର୍ଟିସିପେସନ୍ ବି ହେଇଥାଏ, ଯେଉଁଟାକୁ କି ଆମେ ବକ୍ତୃତାକୁ ବୃଦ୍ଧି କରିବା ପାଇଁକା, ବକ୍ତୃତା ସ୍କିଲ୍କୁ ଆମେ ବଢ଼ାଇବା ପାଇଁକା ପିଲାମାନଙ୍କୁ ଆମେ ଓରାଟୋରୀ, ରେସିଟେସନ୍, ଏକ୍ସଟେମ୍ପୋର ଆଉ ନର୍ସରୀ ରାଇମ୍ ସାନ ପିଲାମାନଙ୍କ ପାଇଁକା ଆମେ ସୁଯୋଗ ଦେଇଥାଉ ତାଙ୍କୁ। ଆଉ ଏହା ଛଡ଼ା ଲିଖିତ ଆକାରରେ ବି ପିଲା ପରୀକ୍ଷା ଦେଇଥାନ୍ତି। Maths, jumbled words, word formation, crossword puzzle, quiz, test your brain, general knowledge, ଏଇସବୁ ପ୍ରାୟ 54ଟାରୁ ଉର୍ଦ୍ଧ୍ୱ କମ୍ପିଟିସନ୍ସର ଅର୍ଗାନାଇଜ୍ କରିଥାଉ ଆମେ ମାସଟା ଯାକ। 1 ଅଗଷ୍ଟରୁ 31 ଅଗଷ୍ଟ ପର୍ଯ୍ୟନ୍ତ ଆମର ଏଇ କମ୍ପିଟିସନ୍ ହେଇଥାଏ। ଆଉ ଏହାଦ୍ୱାରା ଏଇଟା ସରିଲା ପରେ ଆମେ ଗୋଟେ ଦିନ 2 ଦିନ ଆମେ ନିର୍ଦ୍ଧାରିତ କରିଥାଉ। ପ୍ରାୟ 1000ରୁ 1200ରୁ ଉର୍ଦ୍ଧ୍ୱ ପ୍ରାଇଜ୍ ଆଉ ସାର୍ଟିଫିକେଟ୍ ପିଲାମାନଙ୍କୁ ବିତରଣ କରାଯାଇଥାଏ। 1 ଅଗଷ୍ଟରୁ 31 ଅଗଷ୍ଟ ପର୍ଯ୍ୟନ୍ତ ଏଇ କମ୍ପିଟିସନ୍ ଏଇଠି ୱାଇଏମ୍ସିଏ କଟକରେ ଅନୁଷ୍ଠିତ ହୁଏ। ଆଉ
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।
ଯେଉଁ ବିଷୟ କହିବାକୁ ଚାହୁଁଛି, ଏହା ଏକ ଐତିହାସିକ ପ୍ରୋଗ୍ରାମ ଆମର ୱାଇଏମ୍ସିଏ କଟକର ଜୁନିୟର ପ୍ରୋଗ୍ରାମ। ଆଉ ଏଇଟା ଆମେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା କରିଥାଉ।